ହଁ ପିଲାମାନେ, ଠିକ ଦେଖିଛ ଥମ୍ବନେଲରେ, ଠିକ ବି ଲେଖା ହେଇଛି ଟାଇଟେଲରେ, ଏଥର କେହି ବି ହେବେ ନାହିଁ ଫେଲ୍। ଆଗକୁ ଶୁଣିବା ପାଇଁ ହେଲେ ନିହାତି ଯଦି ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରିଦିଅନ୍ତୁ ମୋର ଅପଡେଟ୍ସ ପାଇବା ପାଇଁ। ଆଉ ଯଦି ପସନ୍ଦ ଲାଗେ, ପାଖରେ ଥମ୍ସ ଅପ୍ ବଟନ୍ ଅଛି। ତ ପିଲାମାନେ, ୟା ପୂର୍ବରୁ ଆମେ କିଛି ଭିଡ଼ିଓ ବି ମଧ୍ୟ କରିଥିଲୁ, ଯୋଉଥିରେ କି ଚର୍ଚ୍ଚା କରିଥିଲୁ, ଲାଷ୍ଟରେ କିଛି ପ୍ରୋବାବିଲିଟି ମୁଁ କହିଦେଇଥିଲି। ଏବେ ଫାଇନାଲ ରିପୋର୍ଟ CHSE ର ଅଫିସିଆଲ ୱେବସାଇଟରେ ମଧ୍ୟ ଆସିଯାଇଛି। ସେଇ ଲେଟର ଲେଖା ହେଇଛି, ରେଗୁଲାର ପିଲାଙ୍କର 10th ବେସିସରେ ମାର୍କ ହବ। ଏକ୍ସ ରେଗୁଲାର ଆଉ କମ୍ପାର୍ଟମେଣ୍ଟ ପିଲାଙ୍କର ଯେହେତୁ ସେମାନେ ଅଲରେଡି ଥରେ +2 ଏକ୍ଜାମ ଦେଇଥିଲେ, ତାଙ୍କର କୌଣସି 10th ବେସିସରେ ହବ ନାହିଁ। ସେ ପ୍ରିଭିୟସ +2 ଏକ୍ଜାମରେ ଯାହା ରେଜଲ୍ଟ ପାଇଥିଲେ, ତାକୁ ବେସ୍ କରି ତାର ଆଭରେଜ ନେଇ ମାର୍କିଂ ହବ। କିନ୍ତୁ କେହି ବି ଫେଲ୍ ହେବେ ନାହିଁ। ଆଉ ଗୋଟେ କଥା ରହିଛି, କଲେଜ ହାତରେ ହିଁ ପିଲାଙ୍କର ପ୍ରାକ୍ଟିକାଲ ମାର୍କ ଅଛି। CHSE ଦେଇ ଦେଇଛି ଟୋଟାଲ ସୁବିଧା ଯେ କଲେଜ ମାନଙ୍କୁ ଦେଇ ଦେଇଛି, ପ୍ରାକ୍ଟିକାଲ ମାର୍କ ଗୁଡାକ କଲେଜ ସେ ତା ପିଲାଙ୍କୁ ସେଇ ହିସାବରେ ଦବ। ତ ଇଏ ଖୁସିର କଥା ଯେ ଏଥର କେହି ବି ହେବେ ନାହିଁ ଫେଲ୍ ପିଲାମାନେ। ଠିକ ଅଛି, ଏଇ ଭିଡ଼ିଓଟି ଥିଲା ଲାଷ୍ଟ ପିଲାମାନେ। Thank you.